ହଠାତ୍ ମାନେ ଯେମିତି ଲାଗିଲା ବେକରେ କ'ଣ ଗୋଟେ ମାଡ଼ି ବସିଛି ମୋତେ ସାଙ୍ଗେ ସାଙ୍ଗେ। ମୁଁ ତାପରେ ହାତ ମାନେ କିଛି ସମୟ ପାଇଁ ମୁଁ 2-3 ସେକେଣ୍ଡ ପାଇଁ ମାନେ ନିଜେ କନଫ୍ୟୁଜ୍ ହେଇଗଲି, କ'ଣ ପୋକ କି କ'ଣ ବସିଗଲା। ମୋ ହାତ ପୁରେଇଲା ଭିତରେ ନିଜେ ଜାଣିପାରିଲି ନାହିଁ। ତାପରେ ଯେତେବେଳେ ଟିକେ ରିଏଲାଇଜ୍ କଲି ଯେ ନାଇଁ, ଗୋଟେ ଗୁଡ଼ି ସୂତାଟା ପଡ଼ିଯାଇଛି, ମୁଁ ସେଇ ମୁମେଣ୍ଟରେ ଏମିତି ମାନେ ନିଜକୁ ସେଭ୍ କରିବା ଚକ୍କରରେ ଗୁଡ଼ି ସୂତାରେ ଆଙ୍ଗୁଠି ପୁରେଇକି ଟେକିଦେବି କ'ଣ, ଯାହା ବେକ ଟିକେ ହେଇଛି ହେଇଛି, ଆଙ୍ଗୁଠିଟା ପୁରା କଟିକି ଏକାଥରେ ପଳେଇଛି ସୂତାଟା। ଆଉ ଭଲ ନହେଲେ ଷ୍ଟିଚ୍ ପକେଇବା।
ଓ, ଷ୍ଟିଚ୍ ପଡ଼ିବା କଥା ହେଇଛି, ଆଉ ତାହେଲେ ତ ଅଧିକା କଟିଯିବ।
ଆଙ୍ଗୁଠିଟା ହଠାତ୍ ବୁଦ୍ଧି ପଶିଲେ ଏମିତି ପୁରେଇକି ଟେକିଦେବି କ'ଣ, ସେ ଟେକିଲା ଭିତରେ କାଟିଦେଇକି ପଳେଇଲା ଆଙ୍ଗୁଠିଟା। ବେକଟା ସେନ୍ସିଟିଭ୍।
ବେକରେ ଘଷି ହେଇଛି ଖାଲି।
ଏଇଟା ବେକରେ ଘଷି ହେଲା, ମୁଁ ଆଙ୍ଗୁଠି ପୁରେଇକି ଟେକି ତ ଦେଇଛି।
ନହେଲେ ବେକରୁ ବ୍ଲିଡ଼ିଂ ହେଇଥାନ୍ତା।
ବେକର ବ୍ଲିଡ଼ିଂ।
ହଁ।
କ'ଣ କରିଥାନ୍ତା? କରିନଥାନ୍ତା।
ହଁ, ନା ନା।
ଠକିରି ପଡ଼ିଥାନ୍ତା।
ପଡ଼ିଥାନ୍ତା, ହଁ।
ଏମିତି ହେଲେ କ'ଣ, ମୁଁ ସେଇ ତ ଯାହା ଯୋଗ ଥିବ।
ଯୋଗ ଥିବ, ଆଉ କିଛି କହିହେବନି।
ହେଲମେଟ୍ ଗୋଟେ ଏଡ଼େ ବଡ଼ ହେଇଗଲା ସେ। ଘଟଣାଟା ତ୍ରିଶୁଳିଆ ବ୍ରିଜ୍ ଉପରେ, ମାନେ ସମୟ ତଥାପି 12ଟା 12:30 ହେବ। ମୁଁ ବାଇକ୍ରେ ଫେରୁଥିଲି। ହଠାତ୍ ମାନେ ଯେମିତି ଲାଗିଲା ବେକରେ କ'ଣ ଗୋଟେ ମାଡ଼ି ବସିଛି ମୋତେ ସାଙ୍ଗେ ସାଙ୍ଗେ। ମୁଁ ତାପରେ ହାତ ମାନେ କିଛି ସମୟ ପାଇଁ ମୁଁ 2-3 ସେକେଣ୍ଡ ପାଇଁ ମାନେ ନିଜେ କନଫ୍ୟୁଜ୍ ହେଇଗଲି, କ'ଣ ପୋକ କି କ'ଣ ବସିଗଲା। ମୋ ହାତ ପୁରେଇଲା ଭିତରେ ନିଜେ ଜାଣିପାରିଲି ନାହିଁ। ତାପରେ ଯେତେବେଳେ ଟିକେ ରିଏଲାଇଜ୍ କଲି ଯେ ନାଇଁ, ଗୋଟେ ଗୁଡ଼ି ସୂତାଟା ପଡ଼ିଯାଇଛି, ମୁଁ ସେଇ ମୁମେଣ୍ଟରେ ଏମିତି ମାନେ ନିଜକୁ ସେଭ୍ କରିବା ଚକ୍କରରେ ଗୁଡ଼ି ସୂତାରେ ଆଙ୍ଗୁଠି ପୁରେଇକି ଟେକିଦେବି କ'ଣ, ଯାହା ବେକ ଟିକେ ହେଇଛି ହେଇଛି, ଆଙ୍ଗୁଠିଟା ପୁରା କଟିକି ଏକାଥରେ ପଳେଇଛି ସୂତାଟା। ଆଉ ବ୍ଲିଡ଼ିଂ ବହୁତ ଜୋରେ ବ୍ଲିଡ଼ିଂ ହେଇଛି।
ବ୍ଲିଡ଼ିଂ ହେଲା ଜୋରେ? ହଠାତ୍ ଇନଷ୍ଟାଣ୍ଟ କ'ଣ କଲେ?
ଇନଷ୍ଟାଣ୍ଟ ତ ମାନେ ଆଗ ସେ ସୂତା ଫୁତା କେମିତି କ'ଣ ଗୁଡ଼େଇ, ମୁଁ ଆଗ ବ୍ଲିଡ଼ିଂ ହେଉଥାଏ, ରୁମାଲରେ ତାକୁ ଆଙ୍ଗୁଠିଟାକୁ ଚାପିକି ଧରିଲି। ସୂତାଟା କେଉଁଠି କ'ଣ ଆଉ ଗୋଟେ କ'ଣ ଲୋକ ପୁରା ମାନେ ଭିଡ଼, ଯିବା ଆସିବା ଲୋକ ଜୋରେ ଥାଏ। ସେ ସୂତାଟାକୁ ସାଇଡ଼୍ କରିକି ତାପରେ ଗଲି ପାଖରେ ଗୋଟେ ଜାଗାରେ ଯାଇ ଡ୍ରେସିଂ କରିକି ମେଡ଼ିସିନ ଟିକେ ନେଇକି ବସିଛି ଏମିତି। ଆଉ ପେନ୍ ବହୁତ ଜୋରେ ଭାଇ, ମାନେ ଭୀଷଣ ପେନ୍ ହେଉଛି ଏଇଟା, ମାନେ ଅନବିୟରେବୁଲ୍ ଯାହାକୁ କୁହନ୍ତି।
ଆଚ୍ଛା, ପେନ୍ ହେଉଛି?
ତାପରେ ଶୀତ ଦିନ ଜାଣିଥିବେ କେମିତି ପେନ୍ ହେବ ଖଣ୍ଡିଆ ହେଲେ।
ଆଚ୍ଛା, ଆପଣ ଏକୁଟିଆ ହେଲା ନା ଆଖପାଖରେ ଆଉ ଦୁଇ ତିନି ଜଣ?
ଆଖପାଖ ଆଉ 2 ଜଣ ଲୋକ ଥିଲେ। ଜଣଙ୍କର ଏ ଗାଲ ପାଖରେ ଏଇ ଜାଗାଟା କଟିଯାଇଛି, ଆଉ ଗୋଟେ ପିଲାର ଏଇ ଜାଗାରେ ଜଷ୍ଟ ତାର ଅଳ୍ପ ଟିକେ, କିନ୍ତୁ ଯେଉଁ ଗାଲ ପାଖରେ ତାଙ୍କର ଏଇ ଜାଗାଟା ବହୁତ ସିଭିୟର ହେଇଯାଇଥିଲା। ସେ ବି ଯାଇଥିବେ କେଉଁଠି ଡ୍ରେସିଂ କରିବାକୁ।
କ'ଣ ଫିଲ୍ ହେଲା, ମାନେ ପ୍ଲାଷ୍ଟିକ୍ ସୂତା
ନା, ଫିଲ୍ଡ ପ୍ଲାଷ୍ଟିକ୍ ସୂତା, ମାଞ୍ଜା ସୂତା ହେଇଥିଲେ ତ ପ୍ରପର୍ ପୁରା କଟିକି ପଳେଇଥାନ୍ତା। ସେ ଠିକ୍ ପ୍ଲାଷ୍ଟିକ୍ ସୂତା ଘୋରି ଘାରି ହେଇଲା ଭିତରେ କଟିଯାଇଛି। ଆଉ ନା, ଆପିଲ୍ ଦେଖନ୍ତୁ, ପ୍ରପର୍ ତ ଆମେ କେବେ କହିପାରିବାନି। ଗୋଟେ ଯେହେତୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଲୋକ ପାଳନ କରୁଛନ୍ତି, ସେଟା କେବେ ଆମେ କହିପାରିବାନି ପୁରା ବନ୍ଦ କରିଦିଅନ୍ତୁ କି କ'ଣ। ଯଦି ଏହାର ପରମିସନ୍ ଗଭର୍ଣ୍ଣମେଣ୍ଟ ତ ଦେଉନାହାନ୍ତି ସୂତା ଫୁତା ୟୁଜ୍ କରିବାକୁ, ଯଦି ଲୋକଙ୍କର ଖୁସି ଅଛି, କଟକ ଆପଣ ଜାଣିଛନ୍ତି, ସେପଟେ କାଠଯୋଡ଼ି ପଠା, ଏପଟେ ମହାନଦୀ ପଠା, ଦୁଇପଟ ପଠାକୁ ପଳାନ୍ତୁ, ଆରାମରେ ଉଡ଼ାନ୍ତୁ। କମ୍ପିଟିସନ୍ ବି ଆଜ୍ ୟୁଜୁଆଲ୍ ହେଉଛି, ଆପଣ ବି ଦେଖୁଥିବେ। ସେମିତି ଉଡ଼ାନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ, ପର୍ବଟା ସମସ୍ତଙ୍କର। କିଏ ଗୁଡ଼ି ଉଡ଼ାରେ ଏନ୍ଜୟ କଲେ, କିଏ ମକର ଚାଉଳ ଖାଇ ଏନ୍ଜୟ କଲେ, ଯେଉଁ ବାଟରେ ନାହିଁ ଯେମିତି ଏନ୍ଜୟ କଲେ। ଏମିତି ଘର ପାଖରୁ ଉଡ଼େଇ ଦେଲା ବେଳକୁ ମାନେ ସୂତା କେଉଁଠି ଲାଗିଗଲା। ଆଉ ବେସିକାଲି ଲୋକଙ୍କୁ ଅପିଲ୍ କରିବି, ଯେଉଁ ବ୍ରିଜ୍ ଫ୍ରିଜ୍ ଉପରେ ବାଇକ୍ ନେଇକି ଯାଉଛନ୍ତି, ଦେଖିକି ଟିକେ ସ୍ଲୋରେ ଯିବା ଆସିବା କରନ୍ତୁ। କାରଣ ବେଶୀ ବ୍ରିଜ୍ ମାନେ ଯେତିକି ବ୍ରିଜ୍ ଉପରେ ହେଉ କି ସେଇ ଜାଗାରେ ସବୁ ସୂତା ଲାଗିକି ରହିଯାଉଛି। ଆପଣ ପ୍ରାୟ ମାନେ ସେମିତି ତ ବେଳା ଖରାପ ଥିଲେ କ'ଣ ହେବ କିଛି କହିହେବନି, କିନ୍ତୁ ଯଦି ଆପଣ ପ୍ରପର୍ ପରସେଣ୍ଟେଜ୍ ଦେଖିବେ, ମାନେ ଗଳି ଫଳି ଭିତରେ ଯାହା ଯେତିକି ହେଉନଥିବ, ଏଇ ବ୍ରିଜ୍ ଉପରେ, ତ୍ରିଶୁଳିଆ ବ୍ରିଜ୍ ହେଉ, ଆମର ସେପଟ ନୂଆ ବଜାର ବ୍ରିଜ୍ ହେଉ, ଯେତେ ସବୁ ବ୍ରିଜ୍ ଗୁଡ଼ା ରହୁଛି, ସ୍ପିଡ଼ ସ୍ଲୋ ଥିଲେ ଟିକେ ନିଜେ ଆପଣ ଭାବିପାରିବେ ମୁଁ କ'ଣ କରିବି, ସୂତାଟା ଲାଗିଗଲା, ମୁଁ କ'ଣ ସେ ଜାଗାରେ କରିପାରିବି। ଜୋର ଥିଲେ ତ କିଛି କରିପାରିବେନି, ସେ କଟିକି ଏକାଥରେ ପଳେଇଥିବ। ଆଉ ଏଇ ଜିନିଷ ଆପିଲ୍, ଯଦି କିଏ ଗୁଡ଼ି ଉଡ଼ଉଛନ୍ତି, ମଜାମସ୍ତି ଅଛି, ତାହେଲେ ଆରାମରେ ସେପଟ ଖାନନଗର ପଠା ଅଛି, ଏପଟ ବାଲିଯାତ୍ରା ପଡ଼ିଆ ପଠା ଅଛି, ପୁରା ପଠାରେ ପଳାନ୍ତୁ, ଆରାମରେ ମଜାମସ୍ତି କରନ୍ତୁ, ଉଡ଼ାଉଡ଼ି କରନ୍ତୁ। ହଁ, କାହାର ଗୋଟେ ଖୁସି ପାଇଁ ଆଉ କାହାର କ୍ଷତି ନ ହଉ।